ପଞ୍ଚାୟତ ଏକ୍ସପ୍ରେସ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଜୋନ୍ ନମ୍ବର 6ରେ। ଏଠି ବିଜେପିର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ଦାସ। ଏବେ ତାଙ୍କୁ ପଚାରିବା, ସେ ତାଙ୍କର କେମିତି ଚାଲିଛି ତାଙ୍କର ନିର୍ବାଚନ ପ୍ରଚାର କେମିତି?
ନିର୍ବାଚନ ପ୍ରଚାର ବର୍ତ୍ତମାନ ଆମର ଆଶାନୁରୂପ ଚାଲିଛି ଏବଂ ତାଠୁ ବରଂ ଉଚ୍ଚମାନର ହେବ ବୋଲି ଆଶା ରଖିଛୁ। ବର୍ତ୍ତମାନ ସମସ୍ତଙ୍କର ସାମିଲ ଯେଉଁଭଳି ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଆମେ ଭାବୁଛୁ ବିଜେପିର ଗୋଟେ ଭିନ୍ନ ଧରଣର ପରିବର୍ତ୍ତନ ଆସିବ ଆଉ ବିକାଶ ଧାରାଟାକୁ ଆମେ ଯାହା ମୋଦିଜୀଙ୍କର ରହିଛି ତାକୁ ସ୍ୱଚ୍ଛତା ଭାବରେ କେମିତି ଲୋକଙ୍କ ପାଖରେ ଉପସ୍ଥାପନ କରିପାରିବ, ସେଇଥିପାଇଁ ଆମର ଚେଷ୍ଟା ରହିଛି।
ଆଚ୍ଛା, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ପ୍ରାୟ ପାଖାପାଖି 70 ସିଟ୍ ଜିଲ୍ଲା ପରିଷଦରେ ଜିତି ସାରିଲେଣି, ତ ତାପରେ ଆପଣଙ୍କର କିଛି ଷ୍ଟ୍ରାଟେଜି ଚେଞ୍ଜ ହେଇଛି କି? ଆପଣଙ୍କ ପ୍ରଚାର ଷ୍ଟ୍ରାଟେଜି କିଛି ଚେଞ୍ଜ ହେଇଛି?
ନା, କୌଣସି ପରିବର୍ତ୍ତନ ଆବଶ୍ୟକତା ପଡ଼ିନି। ଆମେ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କ ସହିତ ସାମିଲ ଥିଲୁ ଆଉ ଆମର ଯେଉଁମାନେ ଅଛନ୍ତି ଏଠି କର୍ମୀ, ସେମାନେ ଉତ୍ସାହ ବହୁତ ଭାବରେ ବଢ଼ିଯାଇଛି। ବର୍ତ୍ତମାନ ଆମେ ପୁରା ଭାବି ନେଇଛୁ ଯେ ଆମର ସଫଳତା ସୁନିଶ୍ଚିତ।
କ'ଣ କ'ଣ ପ୍ରସଙ୍ଗ ରଖିଛନ୍ତି ସବୁ?
ପ୍ରସଙ୍ଗର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱଚ୍ଛତା ଆଉ ବିକାଶ। ସ୍ୱଚ୍ଛତା ରହିବ, ଶାସନ ତନ୍ତ୍ରରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବୁ ଏବଂ ବେକାରୀ ଦୂରୀକରଣ କରିବୁ। ବିକାଶର ଯାହା ଯାହା ଯୋଜନା ରହିଛି ତାକୁ ଲୋକାଭିମୁଖୀ କରିବା ସହିତ କେନ୍ଦ୍ରର ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ଉପଲବ୍ଧ କରିବୁ।
ଆପଣଙ୍କ ଜିଲ୍ଲା ପରିଷଦ ଜୋନ୍ରେ କ'ଣ ପ୍ରୋବ୍ଲେମ୍ ଅଛି ଆଉ ସେଗୁଡ଼ିକ ପାଇଁ କ'ଣ ଯୋଜନା ରଖିଛନ୍ତି?
ଅନେକ ସମସ୍ୟା, ସାଧାରଣତଃ ଭତ୍ତା ଯେଉଁ ପେନସନ୍ ପାଉଥିବା ଲୋକ ସେଗୁଡ଼ା ଠିକ୍ ଭାବରେ ପହଞ୍ଚି ପାରୁନି। ଆଜି ଡେଟ୍ରେ ଯେତିକି ଯୋଜନା ଅଛି ଆପଣଙ୍କର ସ୍ୱଚ୍ଛତା ନେଇକରି ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା, ସାଧାରଣ ଯେଉଁ ଜାଳେଣୀ ସୁବିଧା ଯେଉଁ ଆପଣଙ୍କର ଅଛି ଉଜ୍ଜଳା ଯୋଜନା, ସେଗୁଡ଼ାକ ସଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଆଉ ଅନେକ ଯୋଜନା ଅଛି ଯେଉଁଗୁଡ଼ାକି ଆମେ ସମୟାନୁକ୍ରମେ ସେଗୁଡ଼ା ସାମିଲ କରିବୁ।
ଆପଣଙ୍କର ଭରସା ଅଛି ଲୋକଙ୍କ ଆପଣଙ୍କ ଉପରେ ଆସ୍ଥା ରଖିବେ?
ସମ୍ପୂର୍ଣ୍ଣ ଭରସା ଅଛି। ଲୋକଙ୍କ ଆଶା ଠାରୁ ଉର୍ଦ୍ଧ୍ୱରେ ଭରସା ରହିଛି ମୋ ଉପରେ ଏବଂ ମୋର ବି ସେମାନଙ୍କ ଉପରେ ସେଇଭଳି ଆଶା ରହିଛି।
ଧନ୍ୟବାଦ। ଆଗକୁ ପଞ୍ଚାୟତ ଏକ୍ସପ୍ରେସ ଜାରି ରହିବ।